ଆଜି ସରିବ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଆଉ ଦିନକ ପରେ ନିର୍ବାଚନ। ଆଉ ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ପ୍ରସ୍ତୁତି କରିଛନ୍ତି। ଝାରସୁଗୁଡ଼ାବାସୀ କାହା ସପକ୍ଷରେ ମତ ଦେବେ, ତା ଉପରେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଗତକାଲି ହାଇଭୋଲ୍ଟେଜ୍ ପ୍ରଚାର ଥିଲା ଝାରସୁଗୁଡ଼ାରେ। ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀଙ୍କ କଟାକ୍ଷକୁ ମନେ ପକାଇ ବିରୋଧୀଙ୍କୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦୀପାଳିଙ୍କୁ ବିରୋଧୀ ଦଳ ଆକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ନବୀନ। ନିର୍ବାଚନରେ ହାରଜିତ ରହିଛି, କିନ୍ତୁ ପ୍ରଚାର ବେଳେ ଶାଳୀନତା ରହିବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କୋଲାବିରାରେ ଆୟୋଜିତ ଜନସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ କ'ଣ? କେନ୍ଦ୍ର ଦେଉଥିବା ଅର୍ଥ କୁଆଡ଼େ ଯାଉଛି? ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ବଣ୍ଟାଯାଉନି? ଗୁଡୁ ମୁସଲିମ କଥା ଉଠାଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଶେଷ ଦିନରେ ଶେଷ ପ୍ରୟାସ ବା ଶେଷ କସରତ କେମିତି ଚାଲିଛି?
ହଁ, ଦେଖନ୍ତୁ, ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଯେହେତୁ ହେଉଛି ଆଗାମୀ 10 ତାରିଖ ଦିନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ, ତ ଆଜି ପ୍ରଚାରର ଶେଷ ଦିନ ଏବଂ ଆଜି ପ୍ରଚାରର ଶେଷ ଦିନ ଥିବାବେଳେ ମଧ୍ୟ ଆଜି ଯେଉଁ ଇଭିଏମ୍ ଗୁଡ଼ିକ ରହିଛି, ତାହା ବର୍ତ୍ତମାନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ ବର୍ତ୍ତମାନ ବିତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସର ମଧ୍ୟରେ ଅଛୁ ଏବଂ ସିଧାସଳଖ ମଧ୍ୟ ମୁଁ ବର୍ତ୍ତମାନ ସିଧାସଳଖ ମଧ୍ୟ ଦୃଶ୍ୟ ମଧ୍ୟ ଦେଖେଇବି ଯେ ସିଧାସଳଖ ଦେଖିପାରୁଥିବେ ଯେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ବର୍ତ୍ତମାନ ଯେଉଁ ରହିଛନ୍ତି ବୁଥ କର୍ମଚାରୀମାନେ, ବର୍ତ୍ତମାନ ସିଧାସଳଖ ସେମାନେ ଆସୁଛନ୍ତି। ବର୍ତ୍ତମାନ ସେମାନେ ଏବଂ ତାଙ୍କର ବର୍ତ୍ତମାନ ସେମାନେ ହେଉଛି ତାଙ୍କର ଇଭିଏମ୍ ନେବା ପାଇଁ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଚାଲୁ ରହିଛି। ଏବଂ ଏଥିପାଇଁ ଯଦି ଆମେ କହିବା ଯେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଆଜି ପାଖାପାଖି ଯେଉଁ ରହିଛନ୍ତି, ଯେଉଁ ବୁଥ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ ବର୍ତ୍ତମାନ ଆସୁଛନ୍ତି। ଏବଂ ଏଥିପାଇଁ ଝାରସୁଗୁଡ଼ା ଟୋଟାଲ 1194 ଜଣ ଯେଉଁ ରହିଛନ୍ତି ବୁଥ କର୍ମଚାରୀ, ସେମାନେ ହେଉଛନ୍ତି ସମସ୍ତେ ନିୟୋଜିତ ହୋଇଛନ୍ତି। ଏବଂ ଏଥିରେ 1012 ଜଣ ରେଗୁଲାର ଯେଉଁମାନେ ଯିବେ ବୁଥକୁ, ସେମାନଙ୍କ ପାଇଁ ନିୟୋଜିତ କରାଯାଇଥିବା ବେଳେ ପାଖାପାଖି 108 ଜଣଙ୍କୁ ରିଜର୍ଭ କରାଯାଇଛି ଏବଂ 69ଟି ପିଙ୍କ ବୁଥ ମଧ୍ୟ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଏବଂ ଏଥିପାଇଁ ଯେହେତୁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ମଧ୍ୟ ବନ୍ଦୋବସ୍ତ କରାଯାଇଥିବା ମଧ୍ୟ ଜାଣିବାକୁ ମିଳିଛି। କିଛି ସମୟ ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଏସ୍ପି ମଧ୍ୟ ଆମକୁ ସୂଚନା ଦେଉଥିଲେ ଏବଂ ସେ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ପାଖାପାଖି 7 ପ୍ଲାଟୁନ୍ ସିଏପିଏଫ୍ ଫୋର୍ସ ଝାରସୁଗୁଡ଼ାରେ ନିୟୋଜିତ ହୋଇଛନ୍ତି, ସରି, 7 କମ୍ପାନୀ ସିଏପିଏଫ୍ ଫୋର୍ସ ନିୟୋଜିତ ହୋଇଥିବା ବେଳେ 14 ପ୍ଲାଟୁନ୍ ଓଡ଼ିଶା ପୋଲିସର ଫୋର୍ସ ନିୟୋଜିତ ହୋଇଛନ୍ତି। ତ ଯେହେତୁ ବର୍ତ୍ତମାନ ଉପନିର୍ବାଚନ ରହିଛି, କୌଣସି ସମସ୍ତ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ନିୟୋଜିତ ହେବ ଏବଂ ସମସ୍ତ କିପରି ଭାବରେ ସରିବ, ତ ଏଥିପାଇଁ ସମସ୍ତ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି। ତ ଆମ ସହିତ କିଛି ଆମେ ଆଲୋଚନା କରିବା ଜିଲ୍ଲା ପ୍ରଶାସନ କିଛି ଅଧିକାରୀଙ୍କ ମଧ୍ୟ ସହିତ ଯେ କିପରି ଭାବରେ ଆଜି ପ୍ରକ୍ରିୟା ମଧ୍ୟ ଏଠି ଜାରି ରଖାଯାଇଛି। ତ ଆମ ସହିତ ଜଣେ ଅଛନ୍ତି ବୁଥ କର୍ମଚାରୀ ଅଛନ୍ତି, ସିଧାସଳଖ କଥା ଲାଗିବା। ସାର୍, ଆପଣ ଏଠିକି ଆସିଥିଲେ, କୋଉଠିକୁ ଆପଣଙ୍କୁ ଯିବାକୁ କିଛି କୁହାଯାଇଛି?
ନାଇଁ ନା ସୋଫାର।
ନା, କୋଉଠିକୁ ଯିବାକୁ କୁହାଯାଇଛି?
ବର୍ତ୍ତମାନ ତ ଏଇ ମାନେ ଚମରାଡିହିକୁ ହେଇଛି ଦେଖୁଥିଲି, ଆଉ ଦୁଇଟା ପୋଲିଂ ଅଫିସର ଆସିନାହାନ୍ତି, ତାଙ୍କ ସହିତ ମାନେ ଯୋଗାଯୋଗ କରିବାକୁ ଯାଉଛୁ, ଆସିବେ, ରେଜିଷ୍ଟ୍ରେସନ ସରିଗଲାଣି।
କୋଉ ସ୍ଥାନକୁ ଯିବେ ସେମିତିଆ କିଛି?
ହଁ, ସେଇଟା କିରମିରା ବ୍ଲକ ଚମରାଡିହିକୁ ହେଇଛି।
ଓକେ, ତ ବର୍ତ୍ତମାନ ଆମ ସହିତ ଯେଭଳି ଭାବରେ କଥା ହେଉଥିଲେ ଯେ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିୟୋଜିତ ହୋଇଛନ୍ତି କର୍ମଚାରୀମାନେ, ସେମାନଙ୍କୁ ବର୍ତ୍ତମାନ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଏଠି ଚାଲୁ ରହିଛି। ଏବଂ ସିଧାସଳଖ ବର୍ତ୍ତମାନ ମୁଁ ଦେଖେଇବି ଯେ ଯେଉଁମାନେ କର୍ମଚାରୀମାନେ ଆସିବେ, ସେମାନେ କିପରି ଭାବରେ ରେଜିଷ୍ଟ୍ରେସନ କରିବେ। ତ ଏଥିପାଇଁ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ଯେ ପାଖାପାଖି 7ଟି କାଉଣ୍ଟର କରାଯାଇଛି ଏଠି, ଯେଉଁ registration counter for the polling personnel, ଅର୍ଥାତ୍ 7ଟି କାଉଣ୍ଟର କରାଯାଇଛି, ଯେଉଁଥିରେ କି 6ଟି କାଉଣ୍ଟର ଯେଉଁମାନେ ରେଗୁଲାର କର୍ମଚାରୀମାନେ ରହିଛନ୍ତି, ବୁଥ କର୍ମଚାରୀ ଯେଉଁମାନେ ରେଗୁଲାର ଭାବରେ ଅଛନ୍ତି, ସେମାନଙ୍କ ପାଇଁ 6ଟି କରାଯାଇଛି ଏବଂ ରିଜର୍ଭ ଯେଉଁମାନେ ରହିବେ, ଅର୍ଥାତ୍ ସେମାନଙ୍କ ପାଇଁ ଗୋଟିଏ କାଉଣ୍ଟର ଏଠି ତାଙ୍କ ପାଇଁ ନିୟୋଜିତ କରାଯାଇଛି। ଅର୍ଥାତ୍ ଝାରସୁଗୁଡ଼ାର ଯେହେତୁ 3ଟି 4ଟି ବ୍ଲକ ରହିଛି ଏବଂ 4ଟି ବ୍ଲକର ମ୍ୟୁନିସିପାଲିଟି କ୍ଷେତ୍ର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଝାରସୁଗୁଡ଼ାର ହେବ, ତ ସେଥିପାଇଁ ଭୋଟ ପ୍ରକ୍ରିୟା ପାଇଁ ଆରମ୍ଭ ହେବ। ତ ଏଥିପାଇଁ ଆମ ସହିତ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଯେହେତୁ ବର୍ତ୍ତମାନ ଆଜି ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତ କେତୋଟି ବୁଥ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ?
ବର୍ତ୍ତମାନ ଆମର ପ୍ରକ୍ରିୟା ଅଲରେଡ଼ି ଡିସ୍ପର୍ସାଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଆମର ବର୍ତ୍ତମାନ ଆମ ପାଖରେ ଆଜି 1012 ଜଣ ରେଗୁଲାର ଆମର ଯେଉଁମାନେ ବୁଥ୍ ଆଲଟମେଣ୍ଟ ହେଇଛି, ସେମାନେ ଆମ ପାଖରେ ଆସି ରିପୋର୍ଟ କରିବେ। ଆମ ପାଖରେ ରିଜର୍ଭ ପର୍ସନାଲ ଅଛନ୍ତି 108। ଆମ ପାଖରେ ପିଙ୍କ ବୁଥର ମହିଳା ପୋଲିଂ ଅଫିସିଆଲ ଅଛନ୍ତି 104। ଆମ ପାଖରେ ଆଜି ରିପୋର୍ଟ କରିବେ ମାଇକ୍ରୋ ଅବଜର୍ଭର 74 ଜଣ। ତେଣୁ ପାଖାପାଖି 1500 ପୋଲିଂ ଅଫିସିଆଲ୍ସ ଆମ ପାଖରେ ଆଜି ରିପୋର୍ଟ କରିବେ। ବର୍ତ୍ତମାନ ସୁଦ୍ଧା 50% ରିପୋର୍ଟ କରିସାରିଲେଣି।
ତେଣୁ ଆମର ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁ ଅଛି। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କୁ ମାଟେରିଆଲ ଡିଷ୍ଟ୍ରିବ୍ୟୁଟ୍ କରିବା ଆରମ୍ଭ କରିବୁ।
କେତୋଟି ସେନ୍ସିଟିଭ ବୁଥ୍ କରାଯାଇଛି?
ଆମର 69 ଲୋକେସନରେ 106ଟା ବୁଥ୍ ବର୍ତ୍ତମାନ ସୁଦ୍ଧା ଆମର କ୍ରିଟିକାଲ ଆମେ ଆଇଡେଣ୍ଟିଫାଇ କରିଛୁ।
ଆଚ୍ଛା, ପ୍ରବଳ ଖରା ହେଉଛି, ଖରାକୁ ପାଇଁ ଭୋଟରଙ୍କ ପାଇଁ କ'ଣ ସୁବିଧା କରାଯାଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ?
ବୁଥ ସ୍ତରରେ ଆମେ ବିଭିନ୍ନ ଆନୁଷଙ୍ଗିକ ସୁବିଧା ତାଙ୍କୁ ଯୋଗାଇଛୁ। ପିଇବା ପାଣିର ବ୍ୟବସ୍ଥା କରାହେଇଛି, ସେଡ୍ର ବ୍ୟବସ୍ଥା କରାହେଇଛି, ୱେଟିଂ ହଲ୍ର ବ୍ୟବସ୍ଥା କରାହେଇଛି ଏବଂ ସେଠି ଆମେ ବିଭିନ୍ନ ବୁଥରେ ପାଣି ଛଡ଼ା ଆମେ ଓଆର୍ଏସ୍ର ବ୍ୟବସ୍ଥା କରିଛୁ ଏବଂ ଆମର ତାଙ୍କୁ ଲସିର ବ୍ୟବସ୍ଥା ଗୋଟେ ଗୋଟେ ଜାଗାରେ ସିନିୟର ସିଟିଜେନ୍ ଏବଂ ଆମର ଯେଉଁମାନେ ଇନଫର୍ମ ଭୋଟର ଅଛନ୍ତି ତାଙ୍କ ପାଇଁ କରାହେଇଛି। ଆମେ ରସନାର ବ୍ୟବସ୍ଥା କରିଛୁ ବହୁତ ଗୁଡ଼ିଏ ବୁଥରେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ତ ଆପଣମାନେ ଯେହେତୁ ବର୍ତ୍ତମାନ ଦେଖିବାକୁ ପାଉଥିଲେ ଯେ ବର୍ତ୍ତମାନ ଆମ ସହିତ ଉପଜିଲ୍ଲାପାଳ ମଧ୍ୟ କଥା ହେଉଥିଲେ, ଯେହେତୁ ପ୍ରବଳ ଖରା 10 ତାରିଖ ଦିନ ହେବ ଏବଂ ଯେହେତୁ ଉପନିର୍ବାଚନ ରହିଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଓଆରଏସ୍, ରସନା ଏବଂ ବିଭିନ୍ନ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ଦେଉଥିଲେ। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।